ଦଲାଲ ମୁକ୍ତ ହେବ ଡାକ୍ତରଖାନା। ସରକାରୀ ହସ୍ପିଟାଲରେ ବଢୁଥିବା ଦଲାଲରାଜ ରୋକିବାକୁ ସବୁ ଜିଲ୍ଲାର ଏସପି ମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୋ ସରକାର ପ୍ରସ୍ତୁତି ବୈଠକରେ ସିଡିଓ ମାନଙ୍କ ସହ କଥା ହୋଇଥିଲେ ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ଟଙ୍କାରେ ତିଆରି ହୋଇଛି ହସ୍ପିଟାଲ, ତେଣୁ ହସ୍ପିଟାଲରେ ଲୋକଙ୍କୁ ଠିକ୍ ସେବା ମିଳିବା ଦରକାର। ରୋଗୀଙ୍କୁ ଉଚିତ ସେବା ଦେବାକୁ ସିଡିଏମ୍ଓ ମାନଙ୍କୁ ପରାମର୍ଶ ଦେଇଥିଲେ ନବୀନ। ଏଣିକି ହସ୍ପିଟାଲକୁ କେତେ ରୋଗୀ ଆସୁଛନ୍ତି ସେ ନେଇ ଏକ ଡାଟାବେସ୍ ରହିବ। ସେହି ଡାଟାବେସ୍ ସିଏମ୍ଓଙ୍କ ଅଫିସରେ ପହଞ୍ଚିବ। ସେ ତଥ୍ୟ ଆଧାରରେ ରୋଗୀଙ୍କ ସହ ନିଜେ କଥା ହେବେ ସିଏମ୍। ରୋଗୀଙ୍କ ଭଲମନ୍ଦ ଏବଂ ଡାକ୍ତରଖାନାରେ କିଭଳି ସେବା ମିଳୁଛି ସେ କଥା ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ। ପ୍ରତିଦିନ 10 ରୋଗୀଙ୍କ ସହ କଥା ହେବେ ନବୀନ। ଯେଉଁଠି ରୋଗୀ ଓ ହସ୍ପିଟାଲ ଭିତରେ ଦଲାଲ ଉତ୍ପାତ ନେଇ ସୂଚନା ମିଳିବ, ସେଠାରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ।
The entire infrastructure budget, medical college, is finally for the people and by the people's money. All these institutions exist for the citizens' money, for the benefit of the citizen. They are the real owners, and it is important that we take feedback on how they feel about our services. I also know that in some places, middlemen interfere in the provisions of the health service. The superintendents of police present here will make sure that hospitals are free from any middlemen and take tough action against them.
ଗୋଟେ IT ମାଧ୍ୟମରେ ଯେଉଁମାନେ ହସ୍ପିଟାଲକୁ ଆଉ ପୋଲିସ ଷ୍ଟେସନକୁ ଆସୁଛନ୍ତି, ସେମାନଙ୍କର ନମ୍ବର ଗୋଟେ ଡ୍ୟାସବୋର୍ଡରେ ଅନରେବୁଲ ଚିଫ୍ ମିନିଷ୍ଟର ପାଖକୁ ମଧ୍ୟ ଆସିବ। ଅନରେବୁଲ ଚିଫ୍ ମିନିଷ୍ଟର ତାଙ୍କୁ 10 ଜଣଙ୍କୁ ଫିଡ଼ବ୍ୟାକ୍ ନେବେ, କେଉଁ ଭଳିଆ ସର୍ଭିସ୍ ପାଇଲେ, ସର୍ଭିସର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ କରିବେ। ସେଭଳିଆ ତାଙ୍କର ଯେଉଁ ଡାଉନ୍ ଦ ଲାଇନ୍ ପୋଲିସରେ ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ କରିବେ, ଅନ୍ୟାନ୍ୟ ଅଫିସରମାନେ କରିବେ, ହେଲ୍ଥରେ ମଧ୍ୟ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅଫିସରମାନେ କରିବେ।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ର ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ ରୋଗୀମାନଙ୍କ ସହିତ କଥା ହେବେ, ତ ଏ ଘଟଣା କେବେଠାରୁ ବା ଏ ବ୍ୟବସ୍ଥା କେବେଠାରୁ କାର୍ଯ୍ୟକାରୀ ହେବ? ମୁଖ୍ୟମନ୍ତ୍ରୀ ସିଧାସଳଖ, କାରଣ ପୂର୍ବରୁ ଯେଉଁଭଳି ଭାବରେ ଦେଖିବା ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେଉଁମାନେ ଥାନାକୁ ଆସୁଛନ୍ତି କମ୍ପ୍ଲେନ୍ ଦେବା ପାଇଁ ସେମାନଙ୍କ ସହିତ ମଧ୍ୟ ଫିଡବ୍ୟାକ୍ ନେବେ, ତ ଏବେ ରୋଗୀମାନଙ୍କର ସିଧାସଳଖ ଫିଡବ୍ୟାକ୍ ନେବେ। କେବେଠାରୁ ଏ ଯୋଜନା ଆରମ୍ଭ ହେବ? ଏବଂ ଦ୍ୱିତୀୟ କଥା ହେଉଛି ଯେ ଏ କେଉଁ କେଉଁ ହସ୍ପିଟାଲକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି? କେବଳ ଜିଲ୍ଲା ମୁଖ୍ୟାଳୟ ବା ବଡ଼ ବଡ଼ ସହରରେ ଥିବା ମେଡିକାଲ କଲେଜ ନା ସବୁ ସରକାରୀ ହସ୍ପିଟାଲକୁ, ହସ୍ପିଟାଲ ରୋଗୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେବେ?
ନିଶ୍ଚିତ ଭାବରେ ଶକ୍ତି ସାଇ, ଅକ୍ଟୋବର 2 ତାରିଖରୁ ଏଇ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗୋଟେ ଥାନା ଏବଂ ହସ୍ପିଟାଲ ଗୁଡ଼ିକୁ ନିଆଯାଇଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ହିଁ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି। ଏବଂ ଏ ନେଇକି ଗତକାଲି ଡାକ୍ତରମାନଙ୍କ ସହିତ ବା ସିଡିଏମ୍ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହେଇଥିଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେ ଲୋକଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯିବ ଏବଂ ଲୋକଙ୍କର ସେବାକୁ କିଭଳି, ଲୋକଙ୍କଠାରୁ ସ୍ୱାସ୍ଥ୍ୟ ସେବା କିଭଳି, ଲୋକ ହସ୍ପିଟାଲ ଗୁଡ଼ିକରୁ କିଭଳି ସ୍ୱାସ୍ଥ୍ୟ ସେବା ମିଳୁଛି ଜନସାଧାରଣଙ୍କୁ, ସେ ନେଇକି ନିଜେ ମୁଖ୍ୟମନ୍ତ୍ରୀ ଫିଡ଼ବ୍ୟାକ୍ ନେବେ। ଏବଂ ଏ ନେଇ ଗୋଟେ ଡାଟା ବେସ୍ ପ୍ରସ୍ତୁତ ହେବ ଏବଂ ସେଇ ଡାଟାବେସ୍ରେ ଯେଉଁ ରୋଗୀମାନେ ହସ୍ପିଟାଲକୁ ଆସୁଛନ୍ତି ତାଙ୍କ ନମ୍ବର ରହିବ ଏବଂ ସେ ପୋର୍ଟାଲରୁ ହିଁ ମୁଖ୍ୟମନ୍ତ୍ରୀ ପ୍ରତିଦିନ ରାଣ୍ଡମଲି 10 ଜଣଙ୍କୁ ଲୋକଙ୍କୁ ଫୋନ୍ କରିକି କଥା ହେବେ। ତେବେ ଏସବୁ ଭିତରେ ଯେଉଁ କଥା କହୁଥିଲେ ଯେ ଦଲାଲ ମୁକ୍ତ କରାଯିବ ନେଇକି ହସ୍ପିଟାଲ ଗୁଡ଼ିକୁ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ନିଶ୍ଚିତ ଭାବରେ କୋଉଠି ନା କୋଉଠି, କାରଣ ଗତକାଲି ଯଦି ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 4 ଜଣ ଦଲାଲକୁ କ୍ୟାପିଟାଲ ହସ୍ପିଟାଲରୁ ଗିରଫ କରାଯାଇଛି। ତେଣୁ ଏଇଭଳି ଭାବରେ ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ହେଉ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବଡ଼ ବଡ଼ ସରକାରୀ ହସ୍ପିଟାଲ ରହିଛି, ସେ ସବୁ ଜାଗାରେ ଦଲାଲମାନେ ସକ୍ରିୟ ଅଛନ୍ତି। ତେଣୁ ଏ ଦଲାଲଙ୍କ ପ୍ରାଦୁର୍ଭାବକୁ ରୋକିବା ପାଇଁକି ଏସ୍ପିମାନଙ୍କୁ କୁହାଯାଇଛି ଏବଂ ଉପସ୍ଥିତ ଥିଲେ ନିଜେ ସେଠି ପୋଲିସ ମହାନିର୍ଦ୍ଦେଶକ ଥିଲେ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହି ଆଧାରରେ କିଭଳି ଦଲାଲ ମୁକ୍ତ ହେବ ଏବଂ ଲୋକ ସିଧାସଳଖ ଆସିବେ, ରୋଗୀ ସିଧାସଳଖ ହସ୍ପିଟାଲକୁ ଆସିବେ ଏବଂ ସିଧାସଳଖ ହସ୍ପିଟାଲରୁ ସେବା ପାଇବେ, ଏଥିରେ କୌଣସି ମିଡିଲ୍ ମ୍ୟାନ୍ର ଭୂମିକା ରହିବ ନାହିଁ, ଏହାକୁ ହିଁ ଗୁରୁତ୍ୱ ଦେଇଛନ୍ତି। ଏବଂ ଏହାକୁ ଆହୁରି ବୁଝେଇଥିଲେ ଡାକ୍ତରମାନଙ୍କୁ ଯେ କିଭଳି ଭାବରେ ରୋଗୀ ଯେଉଁ ହସ୍ପିଟାଲ ଗୁଡ଼ିକର ଯେଉଁ ଭିତ୍ତିଭୂମି ନେଇକି, ମେଡ଼ିକାଲ କଲେଜଠୁ ନେଇକି ଯାହା ସବୁ ଲୋକଙ୍କ ପଇସାରେ ହିଁ ଏସବୁ କରାଯାଉଛି। ଏବଂ ସେ ମଧ୍ୟ କହିଥିଲେ ପାଖାପାଖି 500 କୋଟି, 2000 ମସିହାରେ 500 କୋଟି ଯେତେବେଳେ ବଜେଟ୍ ଥିଲା, ବର୍ତ୍ତମାନ ତାହା 7000 କୋଟିରେ ଆସିକି ପହଞ୍ଚିଛି ସ୍ୱାସ୍ଥ୍ୟ ସେବା। ଏବଂ କିଭଳି ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ୟା ଭିତରେ ବଢ଼ିଛି, ମେଡ଼ିକାଲ କଲେଜଠୁ ନେଇକି ଆବଶ୍ୟକ ଭିତ୍ତିଭୂମି ବଢ଼ିଛି। ତେଣୁ ସେହି ହିସାବରେ ଗୁଣାତ୍ମକ ମାନର ସେବା ମଧ୍ୟ ଲୋକଙ୍କୁ ଯୋଗାଇ ଦେବା ଗୋଟେ ସରକାର ଉତ୍ତରଦାୟୀ। ସେଇ ଆଧାରରେ ହିଁ ଏଇ ଯେଉଁ ମୋ ସରକାର କାର୍ଯ୍ୟକ୍ରମଟି କରୁଛନ୍ତି। ଏବଂ ତେବେ ସବୁଠୁ ବଡ଼ କଥା ହେଉଛି ସତ୍ୟ କିଭଳି ଭାବରେ ଏହାର ଇମ୍ପ୍ଲିମେଣ୍ଟେସନ୍ ହେଉଛି, ତା ଯଦି ଅକ୍ଟୋବର 2 ତାରିଖରୁ ଏହାକୁ ବିଧିବଦ୍ଧ ଭାବରେ ସରକାର କାର୍ଯ୍ୟକାରୀ କରିବାକୁ ନେଉଛନ୍ତି। ଏବଂ ଏହା ପୂର୍ବରୁ ମଧ୍ୟ ଯେ 5Tର ସଚିବ ନିଜେ ବି କେ ପାଣ୍ଡିଆନ ଯିଏ ରହିଥିଲେ, ସେ ମଧ୍ୟ ଆପଣ ଦେଖିଥିବେ ଯେ ପୂର୍ବରୁ ଯେତେବେଳେ ପୋଲିସ ଥାନା ଅଧିକାରୀମାନଙ୍କୁ ସେ ଯେତେବେଳେ ପାଠ ପଢ଼ୁଥିଲେ, ସେତେବେଳେ ସେ କହିଥିଲେ ଯେ ଥାନା ଏବଂ ଡାକ୍ତରଖାନାକୁ ଲୋକମାନେ ନିଜର ଦୁଃଖ ଆଉ କଷ୍ଟକୁ ଲାଘବ କରିବା ପାଇଁ ଆସିଥାନ୍ତି। ସେଇ ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟରେ ଥାନା ଏବଂ ହସ୍ପିଟାଲ ଗୁଡ଼ିକୁ ହିଁ ମୋ ସରକାର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି।
ଠିକ ଅଛି, ତ ଥାନା ପରେ ଡାକ୍ତରଖାନାର ପାଳି। ଡାକ୍ତରଖାନା ରୋଗୀମାନଙ୍କ ସହିତ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କଠାରୁ ଫିଡବ୍ୟାକ୍ ନେବେ, କେମିତି ସେବା ମିଳୁଛି। ମହେଶ, ଆପଣଙ୍କ ପାଖକୁ ମୁଁ ଫେରିବି ପରବର୍ତ୍ତୀ ସମୟରେ। ଦଲାଲ ମୁକ୍ତ ହେବ ସରକାରୀ ଡାକ୍ତରଖାନା, ଏ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନିଜେ କଥା ହୋଇଛନ୍ତି, ତାଗିଦ କରିଛନ୍ତି। ସରକାରୀ ଡାକ୍ତରଖାନାରେ ଯେଉଁଭଳି ଭାବରେ ବଢୁଛି ଦଲାଲମାନଙ୍କର ପ୍ରାଦୁର୍ଭାବ, ତାକୁ ରୋକିବାକୁ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ରୋଗୀଙ୍କୁ ଉଚିତ ସେବା ଯୋଗାଇ ଦେବା ପାଇଁ ସିଡିଏମ୍ଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ମଧ୍ୟ ଦିନକୁ ଦିନ ଦଲାଲମାନଙ୍କର ପ୍ରାଦୁର୍ଭାବ ବଢୁଥିବା ନେଇ ଅଭିଯୋଗ ଆସୁଛି। ସରକାରଙ୍କର ଏଭଳି ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ ହେବ, ସେ ନେଇ ଅଧିକ ଆଲୋଚନା କରିବାକୁ ସିଧାସଳଖ ଯିବା ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରକୁ। ସେଠି ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ମୁଖ୍ୟମନ୍ତ୍ରୀଙ୍କର ଗତକାଲିର ନିର୍ଦ୍ଦେଶ, ଦଲାଲ ମୁକ୍ତ କରାଯିବ ସରକାରୀ ହସ୍ପିଟାଲ ଏବଂ ମେଡିକାଲ କଲେଜ ଗୁଡ଼ିକୁ। ତ ଏମକେସିଜି ମେଡିକାଲ କଲେଜ ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର, ତ ସେଠି କିଭଳି ଭାବରେ ରହିଛି ଦଲାଲମାନଙ୍କୁ ରୋକିବା ପାଇଁ ପୁଲିସ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ଲାନ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ଏ ଯେଉଁ ବ୍ରହ୍ମପୁର ଏମକେସିଜି ମେଡିକାଲ କଥା କହିବା, ଏଇଟା ହେଉଛି ଦକ୍ଷିଣାଞ୍ଚଳ ଗୋଟିଏ ମାତ୍ର ମେଡିକାଲ, ଯାହାକି 10ଟା ଜିଲ୍ଲା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଏଠାକୁ ରୋଗୀ ଆସିଛନ୍ତି। ପ୍ରତିଦିନ ସେମାନଙ୍କର ଚିକିତ୍ସା ମଧ୍ୟ ହେଉଛି। ତେବେ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଦଲାଲଗିରି, କାରଣ ଦଲାଲଗିରିଙ୍କ ଦ୍ୱାରା ଯାହାଫଳରେ କି ରୋଗୀମାନେ ଠିକ୍ ଚିକିତ୍ସା ସେବା ନ ପାଇ ବାହାରକୁ ଯାଉଛନ୍ତି, ପ୍ରାଇଭେଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେବେ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସିଡିଏମ୍ଓ କଥା କହିବା ଏବଂ ଏସ୍ପି ଯେଉଁ ନଜର ରଖିବେ ଦଲାଲଗିରି କିଭଳି ଭାବେ ଏମକେସିଜି ମେଡିକାଲରେ ହେଉଛି ଏବଂ ଏହି ଦଲାଲଗିରିକୁ କିଭଳି ରୂପେ ରୋକାଯିବ, ସେ ନେଇ କଡ଼ା ପଦକ୍ଷେପ ନେବା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମ ସହିତ ଅଛନ୍ତି କିଛି ବ୍ରହ୍ମପୁର ବାସିନ୍ଦା, ସେମାନଙ୍କ ସହିତ ସିଧାସଳଖ ପଚାରେ ବୁଝିବା କ'ଣ କହିବା। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଏସ୍ପି ଏବଂ ସିଡିଏମ୍ଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଦଲାଲଗିରି ବନ୍ଦ କେମିତି ହେବ?
ଦେଖନ୍ତୁ, 2000 ମସିହାରେ 500 କୋଟି ଥିଲା ବଜେଟ୍, ସେ ଆମର ସ୍ୱାସ୍ଥ୍ୟ ବଜେଟ୍। ବର୍ତ୍ତମାନ ସେଇଟା 7000 କୋଟିରେ ପହଞ୍ଚିଲା। ତାର ଭିତ୍ତିଭୂମି ତିଆରି ହେଲା, ଡାକ୍ତରମାନଙ୍କ ଦରମା ଦିଆହେବ, ଏସବୁ କଥା ହେଉଛି। ତେଣୁ ଦଲାଲ ମାନେ ବର୍ତ୍ତମାନ ବ୍ରହ୍ମପୁର ସହରର ଯେଉଁ ମେଡ଼ିକାଲ କଲେଜ ଅଛି, ସେଠି ଦଲାଲ, କିଛି ଡାକ୍ତର ଏବଂ କର୍ମଚାରୀଙ୍କର ଗୋଟେ ମିଳନ ହେଇଛି, ଯାହାଦ୍ୱାରା କି ଦଲାଲ ମାନେ କବ୍ଜାରେ ବ୍ରହ୍ମପୁର ସହରର ଏ ଯେଉଁ ମେଡ଼ିକାଲ କଲେଜ ଅଛି, ଏ ଦଲାଲମାନଙ୍କୁ ଧରିଲେ ଯାଇ ସବୁ କାମ ହେବ। ଯଦି ଆପଣ କୌଣସି ଏ ଭିତରେ ତ ଅଲ୍ଟ୍ରାସାଉଣ୍ଡଠୁ ଆରମ୍ଭ କରି ବିଭିନ୍ନ ଯନ୍ତ୍ରପାତି ତିଆରି ହେଲାଣି, ହେଲେ ମଧ୍ୟ ଦଲାଲମାନେ ବାହାରକୁ ନେବା ପାଇଁ, ବାହାରେ ପରୀକ୍ଷା କରିବା ପାଇଁ ଲୋକଙ୍କୁ ନେଇଯାଉଛନ୍ତି ଆଉ ସେଠି ଶୋଷଣ କରୁଛନ୍ତି। ତେଣୁ ଦଲାଲ ମୁକ୍ତ ପାଇଁ ବହୁ ସମୟ ଆନ୍ଦୋଳନ ହେଉଛି ଏବଂ ଯେଉଁଠିକି ଆମର ଅଛି ଆପଣଙ୍କର ହସ୍ପିଟାଲ ଅଛି, ରକ୍ତଭଣ୍ଡାର ଅଛି, ରକ୍ତଭଣ୍ଡାର ଡାକ୍ତରମାନଙ୍କୁ ବହୁ ସମୟ ଆସୁନାହାନ୍ତି, ସେମାନେ ବାହାରେ ରହିକରି ଏଠି ଦରମା ନେଉଛନ୍ତି। ସେମାନଙ୍କୁ ଧମକ ଦେଲା ପରେ ସେମାନେ ଧମକ ଦେଉଛନ୍ତି ଯେ ତମେ ଏ ରକ୍ତଭଣ୍ଡାର ନାଁରେ କିଛି କହିବାକୁ ହେବନି, ଯଦି କହିବେ ତାହେଲେ ଆପଣଙ୍କ ଜୀବନ ଯିବ। ଏଭଳି ଧମକ ଚମକ ଦେଇକରି ବିଭିନ୍ନ ସ୍ଥାନରୁ ଆପଣ ଯାହା କହିଲେ ଆନ୍ଧ୍ରପ୍ରଦେଶ ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେଉଁ ଲୋକ ଆସୁଛନ୍ତି, ସେମାନେ ଜାଣୁନାହାନ୍ତି, ପଲ୍ଲୀ ପଙ୍କାଳ ଲୋକ ଜାଣୁନାହାନ୍ତି, ଯାହାଫଳରେ ଦଲାଲମାନଙ୍କର କବ୍ଜାରେ ସେମାନେ ରହୁଛନ୍ତି ଏବଂ ସେଠୁ ଯାଇକରି ସେମାନେ ଦଲାଲକୁ ଯାଇକି ପ୍ରାଇଭେଟ ହସ୍ପିଟାଲ ମାନଙ୍କ ଚିକିତ୍ସା ହେଉଛନ୍ତି।
ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛି, ରଖିପାରିବେ କି ଦଲାଲମାନଙ୍କୁ?
ନାଇଁ, ଏଇଟା ଆଦୌ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଭାଷଣର ନମୁନା। କାରଣ ଜିରୋ ଟଲରେନ୍ସ ବୋଲିକି ଯେଉଁ କଥାଟା କହିଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବେ ଭାଷଣ ହେଇଛି ଏବଂ ପିସି କାରବାର ବନ୍ଦ ବୋଲିକି ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଷଣ ହେଇଛି। ବର୍ତ୍ତମାନ ମେଡ଼ିକାଲରେ ଆମେ ଗତକାଲି ପବ୍ଲିକ ତରଫରୁ ଆମେ ବୁଲିଥିଲୁ ଆଉଟଡୋର ସେ ସମୟରେ, ରୋଗୀ ଦେଖା ସମୟରେ ପ୍ରାୟ ଅଧିକାଂଶ ବିଭାଗରେ ପ୍ରଫେସର ଏବଂ HOD ମାନେ ଅନୁପସ୍ଥିତ ଥିଲେ, କେବଳ ପିଜି ପିଲାମାନେ ରୋଗୀ ଦେଖା କରୁଥିଲେ। ଏଣୁ କହିବା କଥା ହେଲା, ଏଇଟା ଦଲାଲ ବୋଲେ କିଏ ଚନ୍ଦ୍ର ଗ୍ରହରୁ ମଙ୍ଗଳ ଗ୍ରହରୁ କିଏ ଆସିନି ଦଲାଲ, ନିଜେ ପ୍ରଫେସର ଦଲାଲ ଡାକ୍ତରମାନେ ହିଁ, ସିନିୟର ଡାକ୍ତରମାନେ ହିଁ ଦଲାଲ ଭାବେ ଏଠି କାମ କରୁଛନ୍ତି।
ଏବଂ କଟକ, ଭୁବନେଶ୍ୱର, ସମ୍ବଲପୁରରେ ନିଜ ନିଜର ପ୍ରାଇଭେଟ କ୍ଲିନିକ୍, ହସ୍ପିଟାଲ ସବୁ ଚଲାଉଛନ୍ତି। ଏଇଠୁ ଦରମା ନେଉଛନ୍ତି, ଏଇଠୁ ହାଉସ୍ ରେଣ୍ଟ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଭାବେ ଡାକ୍ତର ସୁରେଶ ଚନ୍ଦ୍ର ସ୍ୱାଇଁ ବୋଲି ଜଣେ ଡାକ୍ତର ମଧ୍ୟ ଅଛନ୍ତି, ଆପଣଙ୍କୁ ଦେଖାଇବା ପାଇଁ ଚାହେଁ। ଏ ସୁରେଶ ଚନ୍ଦ୍ର ସ୍ୱାଇଁ ହେଉଛନ୍ତି ଆସୋସିଏଟ୍ ପ୍ରଫେସର I ଡିପାର୍ଟମେଣ୍ଟର MKCG ହସ୍ପିଟାଲର। ଇଏ ଦୀର୍ଘ 3 ବର୍ଷ ହେଲା କାର୍ଯ୍ୟରେ ଅନୁପସ୍ଥିତ ଅଛନ୍ତି ଏବଂ କଟକରେ ରହିକରି ନିଜର କ୍ଲିନିକ୍ ଚଲାଉଛନ୍ତି। ଏଣୁ କହିବା କଥା ହେଲା, ଏ ପ୍ରକାର ଯେଉଁମାନେ ଅଧିକାଂଶ ପ୍ରଫେସର, ସିନିୟର ଡାକ୍ତରମାନେ ଯେଉଁମାନେ ଖୋଲାଖୋଲି ଦଲାଲଗିରି କରୁଛନ୍ତି, ତାଙ୍କୁ ପ୍ରଥମେ ଅଙ୍କୁଶ ଲଗାନ୍ତୁ।
ଏସ୍ପି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ ଯେହେତୁ ଦଳ ରୋକିବାରେ ପୂର୍ବରୁ କିଛି ହେଇଛି କି ଆଉ କେମିତି ଦେଖୁଛନ୍ତି?
ପ୍ରଥମ କଥା ଆପଣ ଜାଣିଥିବେ, ଡାକ୍ତରମାନଙ୍କୁ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବା ମନା କରାହେଇଥିଲା। ସେ ସମୟରେ ଯେପରି ଭାବରେ ଗୁପ୍ତଚର ଭାବରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କଲେ, ବାଧ୍ୟ ହେଇକି ସରକାର ଡରିକି ଡାକ୍ତରମାନଙ୍କୁ ତାଙ୍କ ସେ ପତିଆରଟାକୁ ପ୍ରତ୍ୟାହାର କରିଦେଲେ। ଆଉ କେତେ ଡାକ୍ତରଙ୍କୁ କହିଲେ ଯେ ତୁମେ ଯଦି ସ୍ୱତନ୍ତ୍ର ପଇସା ଦିଆହେବ ତୁମେ ପ୍ରାଇଭେଟ୍ କ୍ଲିନିକ୍ କରନ ବୋଲି, କିନ୍ତୁ ସରକାର ସେଥିରେ ହାରି ଯାଇଥିଲେ, ଡାକ୍ତରମାନେ ଜିତି ଯାଇଥିଲେ। ଦଲାଲଗିରି କଥାଟା ହେଉଛି, ଆପଣଙ୍କର ଗୋଟେ ସର୍ଭେ ରିପୋର୍ଟ ଏବେ ଆସିଛି, ଦଲାଲ ଯଦି ବନ୍ଦ କରିଦେବେ ମେଡ଼ିକାଲରେ 90% ଶତକଡ଼ା 90 ଭାଗ ଅର୍ଥ ଆମ ପାଖରେ ସଞ୍ଚୟ ରହିବ। ଯେଉଁଟା ଆମେ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ ସେ 10,000ରେ ସୀମିତ ହେଇକି ରହିଯିବ। ଏଇଟା ହେଉଛି ଏବେ ଗୋଟେ ସର୍ଭେ ରିପୋର୍ଟ ବାହାରିଛି। ଡକ୍ଟରମାନଙ୍କର ଦଲାଲଗିରିଟା ଆପଣଙ୍କ ଷ୍ଟାର୍ଟିଂ ହେଉଛନ୍ତି, ମେଡ଼ିସିନ ରିପ୍ରେଜେଣ୍ଟ ଆରମ୍ଭ ହେଉଛି, ନର୍ସିଂ ହୋମ୍ଟା ଆରମ୍ଭ ହେଉଛି। ଯେଉଁ ନର୍ସିଂ ହୋମ୍ରେ ଗୋଟେ ଗୋଟେ ଯେଉଁ ଲାଇସେନ୍ସ ଅଛି, ସେମାନେ ଆଜିକାଲି ଗୋଟେ ଗୋଟେ ରାଜନୀତି ଦଳ ସକ୍ରିୟ ନେତା ହେଇଯାଇଛନ୍ତି। ଆଜି ମଦ ବେପାରୀ ଆଉ ନର୍ସିଂ ବାଲା ଗୋଟେ ଗୋଟେ ରାଜନୀତି ଦଳରେ ନେତା ହେଇକିରି ସେମାନେ ରୋଗୀମାନଙ୍କୁ ଠକିବା ପାଇଁ, ସରକାରକୁ ଡରାଇବା ପାଇଁ, ପ୍ରଶାସନକୁ ଡରାଇବା ପାଇଁ ସେମାନେ ଦଳରେ ହେଇଛନ୍ତି। କାରଣ ସେମାନଙ୍କ ପାଖରେ ଡାକ୍ତର ଲାଇସେନ୍ସ ନାହିଁ।
ତ ଏମକେସିଜି ମେଡିକାଲ କଲେଜରେ ଦଲାଲଗିରି ଚାଲିଛି ଏକଥା କହୁଛନ୍ତି ସ୍ଥାନୀୟ ନାଗରିକ ବୁଦ୍ଧିଜୀବୀମାନେ।
ସେମାନେ କିଏ ଆୟୁର୍ବେଦିକ ଡାକ୍ତର, କିଏ ଡାକ୍ତର ୱିଦାଉଟ୍ ଡାକ୍ତର 30,000 ଟଙ୍କା କାଲକାଟା ସାର୍ଟିଫିକେଟ୍ ଧରିକି ଆସିକିରି।
ତ ସେମାନେ ତାକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ତିଆରି ଭିତରେ ଆସୁଛି ଦଲାଲି ରାଜ ଶେଷ କରିବା ପାଇଁ। କୈଳାସ, ଆପଣ ରହିବେ ଆମ ସହିତ। ମହେଶ ପ୍ରସାଦ ନନ୍ଦ ଆମ ସହଯୋଗୀ, ସିଏ ମଧ୍ୟ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ। ମହେଶ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦଲାଲ ରାଜକୁ ନେଇକି ବିଭିନ୍ନ ହସ୍ପିଟାଲରେ, ବିଭିନ୍ନ ମେଡିକାଲ କଲେଜରେ ସମାନ ସମସ୍ୟା। ଆପଣ ଏମକେସିଜିରେ ମେଡିକାଲରେ ନାଗରିକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ମଧ୍ୟ ବେଶ ଆଶାବାଦୀ ନାହାନ୍ତି ଯେ ପ୍ରକୃତରେ ଦଲାଲ ରାଜ ଏତେ ତଳ ସ୍ତର ପର୍ଯ୍ୟନ୍ତ, ଏତେ ଚେର ପର୍ଯ୍ୟନ୍ତ ମାଡ଼ି ଯାଇଛି, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇପାରିବ। ତ ଏଥିପାଇଁ ଖାସ୍ ଯୋଜନା କ'ଣ ରହିଛି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି?
ଭାବରେ ପ୍ରତିକ୍ରିୟା ଆସୁଥିଲା ଯେ ସେଇଭଳି ଭାବରେ ସାରା ରାଜ୍ୟରେ ଆପଣ ଯେଉଁ ପ୍ରମୁଖ ହସ୍ପିଟାଲ ଗୁଡ଼ିକର ଯେଉଁ ରହିଛି, ସାରା ରାଜ୍ୟରୁ ହିଁ ଏଇଭଳି ପ୍ରତିକ୍ରିୟା ଆସିବ। ଯେ ପ୍ରକୃତ ପକ୍ଷେ ଏଇ ଯେଉଁ ଦଲାଲ ମୁକ୍ତ ହେବ ହସ୍ପିଟାଲ ଗୁଡ଼ିକ, ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ କିଭଳି କରାଯାଉଛି? କାରଣ ଯେଉଁଭଳି ଭାବରେ ପୂର୍ବରୁ ତ ମଧ୍ୟ ଏ ନେଇକି ଅନେକ ଟିମ୍ ରହିଛି, ଅର୍ଥାତ୍ ଦଲାଲ ମୁକ୍ତ, ଦଲାଲ ଥିଲେ ସରକାର ଏକଥା ଜାଣିଲେ ବୋଲି କାଲି ମୁଖ୍ୟମନ୍ତ୍ରୀ କହିଲେ ଯେ ଦଲାଲ ମୁକ୍ତ ହେବ। କିନ୍ତୁ କାହିଁକି ପୂର୍ବରୁ ଯଦି ଦଲାଲ ମୁକ୍ତ ପାଇଁ କ'ଣ ଷ୍ଟ୍ରାଟେଜି, ଯଦିଓ ଡିଜି କହିଦେଲେ, ଏସ୍ପି କହିଦେଲେ, କେବଳ ଗୋଟେ ଭର୍ବାଲ ଲ ଅର୍ଡରରେ ତ ହେଇଯିବନି, ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ କିଭଳି କରାଯାଉଛି? ଅର୍ଥାତ୍ ଯେଉଁ ଗ୍ରାମାଞ୍ଚଳରୁ ଯେଉଁ ସାଧାରଣ ରୋଗୀଟିଏ ଆସୁଛି ବା ସାଧାରଣ ଲୋକଟିଏ ହସ୍ପିଟାଲକୁ ଚିକିତ୍ସା ପାଇବା ପାଇଁକି ଆସୁଛି, ସ୍ୱାସ୍ଥ୍ୟସେବା ପାଇବା ପାଇଁକି ଆସୁଛି, ସେ ଇମିଡ଼ିଏଟ୍ ଯେତେବେଳେ ଯାଇପାରୁନି ବା ସ୍ୱାସ୍ଥ୍ୟସେବା ପାଇପାରୁନି, ସେତେବେଳେ ହିଁ ଦଲାଲ ସକ୍ରିୟ ହେଉଛନ୍ତି ଏବଂ ସେମାନେ ତାଙ୍କୁ ପ୍ରମୋଟ କରୁଛନ୍ତି ଅନ୍ୟ କୌଣସି ଘରୋଇ ହସ୍ପିଟାଲକୁ ନେଇଯିବା ପାଇଁ କିମ୍ବା ଅନ୍ୟ କୌଣସି ଜାଗାରେ ପାଥର ହେଉ ବା ଡାୟାଲିସିସ୍ ହେଉ, ଅନ୍ୟ କୌଣସି ପ୍ରାଇଭେଟ୍ ଜାଗାରେ କରିବା ପାଇଁ। ତେବେ ଏସବୁକୁ କିଭଳି ଭାବରେ ଗୋଟେ ଷ୍ଟ୍ରାଟେଜି ସ୍ୱାସ୍ଥ୍ୟ ବିଭାଗ ସହିତ ଗୃହ ବିଭାଗ ବା ପୋଲିସକୁ ମିଳିତ ଭାବରେ ଗୋଟେ ଷ୍ଟ୍ରାଟେଜି କରାଯିବା ଦରକାର ରହିଛି, କିଭଳି ଭାବରେ ଦଲାଲ ମୁକ୍ତ ହେବ। ଅର୍ଥାତ୍ ଯେଉଁ ରୋଗୀ ଯେଉଁମାନେ ଆସିବେ ହସ୍ପିଟାଲକୁ ବା ହୁଅନ୍ତୁ ଆମ୍ବୁଲାନ୍ସ ଯୋଗେ ଯେଉଁମାନେ ସିଧାସଳଖ ଆସିବେ, ସେମାନେ ସିଧାସଳଖ ସ୍ୱାସ୍ଥ୍ୟ ସେବା ପାଇବେ ଡାକ୍ତରଙ୍କ ପାଖକୁ ଯାଇକି ଏବଂ ଏଥିରେ କୌଣସି ମିଡ଼ିଲ୍ ମ୍ୟାନ୍ ଆସିବେ ନାହିଁ। ତେଣୁ ମିଡ଼ିଲ୍ ମ୍ୟାନ୍କୁ ରଖିବ କିଏ? କାରଣ ଅନେକ ସମୟରେ ଯେତେବେଳେ ଆସିଥାଏ ଗୋଟେ ରୋଗୀ, ଯେତେବେଳେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁକି ଆସିଥାଏ, ସେ ସମୟରେ ସିଏ କିଭଳି ତାର ତୁରନ୍ତ କିଭଳି ସ୍ୱାସ୍ଥ୍ୟ ସେବା ପାଇବ, ସେ କିଭଳି ତାର ଉପଶମ ପାଇବ, ସେ ନେଇକି ସେ ବ୍ୟସ୍ତ ଥାଏ, ସେ ନେଇକି ସେ ସିରିୟସନେସ୍ ତା ଭିତରେ ଥାଏ, କେତେ ଶୀଘ୍ର ସେ ଡାକ୍ତରଙ୍କୁ ଦେଖାଇବ। ହୁଏତ ଯେତେବେଳେ ବିଳମ୍ବ ହୁଏ, ଅର୍ଥାତ୍ ଡାକ୍ତର ଦେଖିବାର ଅବହେଳା, ଅନେକ ସମୟରେ ମଧ୍ୟ ଦେଖାଯାଏ ଯେ ଥିବେ ରୋଗୀ ପେସେଣ୍ଟ ଲମ୍ବା ଲାଇନ୍ରେ ଥିବେ କିନ୍ତୁ ଡାକ୍ତର ନଥିବେ, କିମ୍ବା କୌଣସି ଆବଶ୍ୟକ ଯେଉଁମାନେ ଟିକଟ କାଉଣ୍ଟରରେ ଥିବେ ଲୋକ ନଥିବେ। ସବୁଠୁ ବଡ଼ କଥା ହେଉଛି ଭିତ୍ତିଭୂମିକୁ କିଭଳି ସଜାଡ଼ିଯିବ, ଡାକ୍ତର ଆଭେଲେବୁଲ୍ ରହିବେ, ତା ସହିତ ସ୍ୱତନ୍ତ୍ର ଭାବରେ ଏଥିପାଇଁ ଗୋଟେ ପଲିସି ହେବା ଦରକାର, ସ୍ୱତନ୍ତ୍ର ଭାବରେ ଗୋଟେ ଷ୍ଟ୍ରାଟେଜି ହେବା ଦରକାର ଯେ ଯେତେବେଳେ ହସ୍ପିଟାଲକୁ ପେସେଣ୍ଟ ଆସୁଛି ସିଧାସଳଖ ସେ ଡାକ୍ତରଙ୍କୁ ଦେଖେଇ ପାରିବ। ଏବଂ ତା ପାଇଁ ଯେଉଁ ଅନେକ ସମୟରେ ମଧ୍ୟ ଦେଖାଯାଏ ଯେ ବେଡ଼୍ର ଗୋଟେ ସମସ୍ୟା ରହିଛି, ଏହାର ମଧ୍ୟ ଦଲାଲ ମାନେ ଭୂମିକା, ଦଲାଲଙ୍କର ଏଇ କ୍ଷେତ୍ରରେ ମଧ୍ୟ ଗୋଟେ ସକ୍ରିୟ ଭୂମିକା ଥାଏ। ଯେତେବେଳେ ବେଡ଼୍ ପାଉନଥାନ୍ତି ସେତେବେଳେ ସେମାନେ ମଧ୍ୟ ପ୍ରମୋଟ କରିଥାନ୍ତି ଅନ୍ୟ ଘରୋଇ ହସ୍ପିଟାଲକୁ ନେବା ପାଇଁ। ଏସବୁ ମୁଖ୍ୟମନ୍ତ୍ରୀ କହିଲେ, କାରଣ ଠିକ୍ ଅଛି 500 କୋଟି ଟଙ୍କା ଥିଲା 2000 ମସିହାରେ, ବର୍ତ୍ତମାନ 7000 କୋଟିରେ ଆସିକି ପହଞ୍ଚିଛି ବଜେଟ୍। ତେବେ ଏସବୁ ଭିତରେ କେତେ ଦଲାଲ କେବଳ କହିଦେଲେ ହେବ ନାହିଁ, ତା ପାଇଁ ସ୍ୱତନ୍ତ୍ର ଭାବରେ ଆପଣଙ୍କର କ'ଣ ରହିଛି ଷ୍ଟ୍ରାଟେଜି, କ'ଣ ରହିଛି ଏବଂ କିଭଳି ଭାବରେ ଗୋଟେ ସାଧାରଣ, କାରଣ ହସ୍ପିଟାଲକୁ ଯେଉଁମାନେ ଆସିଥାନ୍ତି ସେମାନେ।
ଓକେ,
ସେମାନେ କେଉଁ ପରିସ୍ଥିତିରେ ଆସିଥାନ୍ତି ସେ କଥାକୁ ମଧ୍ୟ ବୁଝିବା ଦରକାର। ଏସବୁକୁ ନେଇକି ଗୋଟେ ଷ୍ଟ୍ରାଟେଜି ହେବା ଦରକାର। ଏବଂ ଅନ୍ୟ ଏକ ପକ୍ଷରେ ଯଦି କୁହାଯାଉଛି, ଆଉ ଗୋଟେ ମଧ୍ୟ ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ଯେ ତାଙ୍କର କିଛି ଭଲ ଡାକ୍ତରଙ୍କର ମଧ୍ୟ ସେ ଉଦାହରଣ ଦେଇଛନ୍ତି। କୋରାପୁଟ କଥା କୁହାଯାଏ, ମାଲକାନଗିରି କଥା, 4 ଜଣ ଭଲ ଡାକ୍ତରଙ୍କର ମଧ୍ୟ ଉଦାହରଣ ଦେଇଛନ୍ତି, ସେମାନେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିକି ସେବା କରୁଛନ୍ତି।
ତ ଭଲ ଡାକ୍ତର ଅଛନ୍ତି, ଭିତ୍ତିଭୂମି ଅଛି, ସରକାର ଅଧିକ ବ୍ୟୟବରାଦ କରୁଛନ୍ତି, କିନ୍ତୁ ରୋଗୀଙ୍କ ପାଖରେ ସେବା କେମିତି ପହଞ୍ଚି ପାରିବ ସେଇଟା ଗୁରୁତ୍ୱ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେତେ ଦୂର ସିଡିପିଓ ମାନେ ହୁଅନ୍ତୁ ବା ଜିଲ୍ଲାର ପୁଲିସ ଅଧିକାରୀମାନେ ହୁଅନ୍ତୁ କାର୍ଯ୍ୟକାରୀ କରୁଛନ୍ତି, ଦଲାଲ ରାଜ ଶେଷ ହୋଇପାରୁଛି କି ନାହିଁ ତାହା ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମହେଶ ଏବଂ ବହୁତ ବହୁତ ଧନ୍ୟବାଦ କୈଳାସ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ପାଇଁ। ଯିବା ଆଉ ଏକ ପ୍ରସଙ୍ଗକୁ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ମେଘନାଦ ପାଚେରୀଠାରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ପ୍ରଶାସନ। ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ଜାରି ହୋଇଛି। 5 ସାହିରୁ ଅଧିଗ୍ରହଣ ହେବ 15 ଏକର ଜମି। ଏ ଭିତରେ 2 ଏକର 64 ଡେସିମିଲ ସରକାରୀ ଜମି ଥିବାବେଳେ 12 ଏକର ବେସରକାରୀ ଜମି ରହିଛି। ଚୁଡ଼ଙ୍ଗ ସାହି ମୌଜାରୁ ସର୍ବାଧିକ 3 ଏକର ଜମି ଅଧିଗ୍ରହଣ କରାଯିବ। 75 ମିଟର ଉଚ୍ଛେଦରେ 230 ଘର ରହିଛି, 300ଟି ପ୍ଲଟ୍ ଅଛି। ଭୂମି ଅର୍ଜନ ପୁନର୍ବାସ ଥଇଥାନରେ ଉଚିତ ମୂଲ୍ୟ ଏବଂ ସ୍ୱଚ୍ଛତା ଅଧିକାର ଆଇନ 2013ର ଧାରା 4 ଅନୁଯାୟୀ ସର୍ବେକ୍ଷଣ କରାଯିବ। ସର୍ବେକ୍ଷଣ ପାଇଁ ଭୁବନେଶ୍ୱରର ସିଟ୍ରାନ୍ କନସଲ୍ଟିଂ ଲିମିଟେଡ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରକଳ୍ପ ପାଇଁ 5 ସାହିରୁ ଅଧିଗ୍ରହଣ ହେବ 15 ଏକର 191 ଡେସିମିଲ ଜମି। ଗ୍ରାମସଭା ବା ଭୂମି ମାଲିକଙ୍କ ସହମତିରେ ଜନଶୁଣାଣି କରି ଜମି ଅଧିଗ୍ରହଣ କରାଯିବ। ନୋଟିଫିକେସନର 1 ମାସ ମଧ୍ୟରେ ସର୍ବେକ୍ଷଣ କରାଯିବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଉଚ୍ଛେଦ ପାଇଁ 20 ଜଣିଆ ଟିମ୍ ଗଠନ କରାଯାଇଥିବା ବେଳେ ୱାର୍କସ ବିଭାଗ ପକ୍ଷରୁ 7ରୁ 8 ଜଣ କର୍ମଚାରୀଙ୍କୁ ମାପଚୁପ କରିବା ପାଇଁ ଅଣାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ସେ ଆଧାରରେ 230 ଯେଉଁ ଘର ରହିଛି ତାକୁ ଉଚ୍ଛେଦ କରାଯିବ, ତ ଏଇ ଯେଉଁ ପୁରା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସର୍ବେକ୍ଷଣ କାମ ଏବଂ ବାକି ସବୁ କାମ, ଜନଶୁଣାଣି, ଏସବୁ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ?
ଦେଖ ଶକ୍ତିଆ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ରାଜ୍ୟ ସରକାର ଯେଉଁ ଶ୍ରୀମନ୍ଦିର ନିରାପତ୍ତା ବଳୟକୁ ନେଇକି ଯେଉଁଭଳି ଭାବରେ ଗତକାଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି, ସେଥିରେ ରହିଛି କି ପ୍ରଥମେ SIA ବା ଯଦି କହିବା ସାମାଜିକ ପ୍ରଭାବ ସର୍ବେକ୍ଷଣ ଯେଉଁ କୁହାଯାଉଛି, ସେହି ଅନୁସାରେ ଏବେ ନୋଟିସ୍ ଟଙ୍ଗାଯାଇଛି। ଆପଣ ଦେଖିପାରୁଥିବେ ଏଥିରେ ବିଶେଷ ଭାବରେ ଏଇ ଯେଉଁ ଜାଗାରେ ଆମେ ଅଛି, ଇଏ ହେଉଛି ମା ଭଗବତୀଙ୍କ ମନ୍ଦିର। ଏବଂ ଯଦି କହିବା ତେବେ ଏହି ଅଞ୍ଚଳର ଯେଉଁ ରହିଛି ଜାଗା ଚୁଡ଼ଙ୍ଗସାହି ମୌଜା ରହିଛି ଏବଂ 5ଟି ମୌଜାର ଯଦି କହିବା ପ୍ରାୟ 15 ଏକର ଉର୍ଦ୍ଧ୍ୱ ଜମି ଯାଉଛି। 5ଟି ମୌଜାରେ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବେ ତାଙ୍କର ଏଇ ଯେଉଁ ନୋଟିସ୍ ଜାରି କରାଯାଇଛି, ଏଥିରେ ତାଙ୍କର ଘର ରହିଛି ଏବଂ ବିଭିନ୍ନ କେତେ ପ୍ଲଟ୍ ରହିଛି, କେତେ ଜାଗା ସେ ରଖିବେ ସେ ଉପରେ ରହିଛି। ଏବଂ ବିଶେଷ ଭାବରେ ମଧ୍ୟ କହିବା ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢ଼ିଛି ପ୍ରଶାସନ ଏ ପଦକ୍ଷେପକୁ ନେଇକି। ତେଣୁ ବିଶେଷ କରି ଆମେ ମଧ୍ୟ କଟକୀ ମଠର ମହନ୍ତ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ସେ କେତେ ଦୂର ଦେଖୁଛନ୍ତି ଏ ପ୍ରକ୍ରିୟାକୁ। ମହାରାଜ, ଏଇ ଯେଉଁ ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି, ଯେଉଁ SIR notice ମରାଯାଇଛି ଏବଂ ଜମି ଅଧିଗ୍ରହଣ କରାଯିବ ଏବଂ ସ୍ୱଚ୍ଛତା ଅଧିକାର ଆଇନ ଧାରା 4 ଅନୁସାରେ 2013 ଧାରା 4 ଅନୁସାରେ ଅଧିଗ୍ରହଣ କରାଯିବ, କେମିତି ଦେଖୁଛନ୍ତି ବ୍ୟବସ୍ଥା?
ଧାରା 4 ଅନୁସାରେ ତାଙ୍କର ସେ ଠିକ୍ ରାସ୍ତାରେ ଚାଲିଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଯେଉଁ ଆସିଛି ବିଭିନ୍ନ ପ୍ରକାରର ଅର୍ଡ଼ର, ସେ ଅର୍ଡ଼ର ଅନୁସାରେ ସେମାନେ ତାକୁ ପାଳନ କରୁଛନ୍ତି ଏବଂ ଠିକ୍ ଭାବରେ ଚାଲିଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ତାର 3ଟା ଷ୍ଟେଜ୍ ଅଛି। ପ୍ରଥମ ଷ୍ଟେଜ୍ ହେଉଛି 4 ନମ୍ବର, 5 ନମ୍ବର, 6 ନମ୍ବର। 4 ନମ୍ବରଟା ହେଉଛି ଏଇଟା ନୋଟିସ୍, ଆଉ 5 ନମ୍ବରରେ ସେ ଗୋଟେ ପବ୍ଲିକ୍ ମିଟିଂ କରିବେ। ପବ୍ଲିକ୍ ମିଟିଂ କାହିଁକିନା ସୋସିଆଲ ଭିତରେ ଆସିଲେ ସୋସିଆଲ ଇମ୍ପାକ୍ଟଟାକୁ ଦେଖିବେ, ତେଣୁ ସୋସିଆଲ ଇମ୍ପାକ୍ଟ ଦେଖିବା ପାଇଁ ସେ ଚେଷ୍ଟା କରିବେ, ସେଇଟା ଗୋଟେ। ତୃତୀୟତା ହେଉଛି ପବ୍ଲିକେସନ୍। ତେଣୁ ବର୍ତ୍ତମାନ କାଲିଠୁ ଆଜି ଭିତରେ ଏତେ ଶୀଘ୍ର ସବୁ କହିବା ସମ୍ଭବ ନୁହେଁ ଜାଣିବା, କିନ୍ତୁ କାଲିଠୁ ଆଜି ଭିତରେ ଯାହା ଜଣାଗଲା ଯେ କିଛି କିଛି ଅଂଶ ଯେଉଁଟାକି ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ଖରାରେ ଖରାରେ ଶହ ଶହ ଲୋକ ଏ ଛାତରେ ସେ ଛାତରେ ଛିଡ଼ା ହେଇ ଗୋଟେ କାମ ହେଲା ଏବଂ ସେ ଜିନିଷଟା ଆସିଲା, ବର୍ତ୍ତମାନ ଦାଗ ଦିଆହେଲା, DGBS survey ଦେଇକି ସେମାନେ ଦାଗ ଦିଆହେଲା ଏବଂ ଦେଖାଯାଉଛି ବର୍ତ୍ତମାନ ଏବଂ ସାହିରେ ଅନ୍ୟମାନଙ୍କର ମଧ୍ୟ ରିଆକ୍ସନ୍ ଆସୁଛି ଯେ ସେଇଟା ବର୍ତ୍ତମାନର ଯେଉଁ ଏଇ ଆସିଛି ନୋଟିସ୍, ଏଇ ନୋଟିସ୍ ସାଙ୍ଗରେ ତାଳ ବସୁନି।
ସର୍ଭେ ଅତ୍ୟଧିକ
ତେଣୁ ଯଦି ତାଳ ବସୁନି, ତେଣୁ ଜଣାପଡ଼ୁଛି ଯେ ଆମେ ଯେମିତି ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି ଯେ everybody's responsibility is nobody's responsibility. ତେଣୁ ଏତେ ଅଫିସର ଏକାଠି ହେଇଯାଇଛନ୍ତି, 5 5ଟା IAS, ଏତେ OPS, OAS, IPS ସବୁ ଭର୍ତ୍ତି ହେଇଯାଇଛନ୍ତି ଯେ ସମସ୍ତଙ୍କ ରେସ୍ପନ୍ସିବିଲିଟି, କାହାର ରେସ୍ପନ୍ସିବିଲିଟି, ଏତେ ତରବର ତରବର ହେଇକରି ଏ କଲା ଭଳିଆ ଜଣାପଡ଼ୁଛି। ତେଣୁ ସମୟ ଦେଇକି ଏଟାକୁ ଧୀରେ ଧୀରେ ଶାନ୍ତିଶିଷ୍ଟ ଭାବରେ କରାଯାଉ।
ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶ୍ରୀମନ୍ଦିରର ବିକାଶ ହେବ, ପୁରୀ ସହରର ବିକାଶ ହେବ, ଅସୁବିଧା କ'ଣ ଅଛି?
ଆପଣ ଯେଉଁ ନୋଟିସ୍ ଦେଖୁଥିଲେ, ଆପଣଙ୍କ ନାଁ ରହିଛି ତା ଦେହରେ?
ନା, ଆମ ନାଁ ନାହିଁ।
ଆଉ ଜଣେ ଅଛନ୍ତି ଯେ ଆପଣଙ୍କ ଘର ଯେଉଁ ରହିଛି, ଯାହା ନୋଟିସ୍ ଲେଖାଯାଇଛି ସେତିକି ଜମି ନା କ'ଣ ସମସ୍ୟା ରହିଛି, ଯାହା ମହାରାଜ ଯେମିତି କହୁଥିଲେ?
ନା, ସେଇଟା ଠିକ୍ ଅଛି, କାରଣ ମୁଁ ଦେଖୁଥିଲି ଆମ ପଡ଼ିଶା ଘର, ତାଙ୍କର ବି ସେମିତି 4.5 ଲେଖା ହେଇଛି, କଟୁଛି 4.2 ଲେଖା ହେଇଛି। ବଟ୍ ଆମର 4 ପଏଣ୍ଟ ଆମର ଯେଉଁ ଦାଗ ଦିଆହେଇଛି ସେ ଅନୁସାରେ କିଛି ଜାଗା ତ ବଳୁଛି, ବଟ୍ ଏଠି ଲେଖା ହେଇଛି ସବୁ ଯାଉଛି। ଏଇଟା ହେଉଛି ଟିକେ ନାକୁ ପ୍ରୋବ୍ଲେମ୍, ଯେଉଁଥିରେ କି ଯୋଡ଼େ ଯୋଡ଼େ ମାନେ ନୋଟିସ୍ ପ୍ଲସ୍ ଆମର ଯେଉଁ ସେ ଯେଉଁ ଆସିକିରି ଉପରୁ ମାନେ ସାଟେଲାଇଟ୍ ସର୍ଭେ କରି ଗଲେ କ୍ୟାମେରା ଲଗେଇକିରି, ତ ସେଇଟା ମିଶୁନି, ଖାପ ଖାଉନି। ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ଏମାନେ ଲେଖିଛନ୍ତି ଯେ ଗୋଟେ ମାସ ଭିତରେ ସେମାନେ ସବୁ କରିବେ। ସେ ଯେଉଁ ସାର୍ ଆମର ଇଏ କହିଲେ, ମହାରାଜ କହିଲେ ଯେ ସେକ୍ସନ୍ 4, 5 ଆଉ 6କୁ ସେମାନେ ଫଲୋ କରିବେ। ଇଏ ଗୋଟେ ମାସ ଭିତରେ କ'ଣ ଇଏ ସେକ୍ସନ୍ 4, 5, 6କୁ ଫଲୋ କରି ପ୍ରପରଲି ଲୋକମାନଙ୍କର ମନ କଥାକୁ ବୁଝିପାରିବେ? ଏଇଟା ଗୋଟେ କ୍ୱେଶ୍ଚିନ୍। କାହିଁକି 2015ରେ ଯେଉଁ କାମ ହେଇଥିଲା ସେଇଟା ଗୋଟେ ଡାଉଟ୍ ବି ଷ୍ଟାର୍ଟ କରିଦେଇଛି। କାରଣ 2015ରେ ଯେଉଁ ବହୁତ ଲୋକ ଅସନ୍ତୁଷ୍ଟ, ତା ଭିତରେ ଅସନ୍ତୁଷ୍ଟ କ'ଣ ପାଇଁକା? 2015ରେ ଯାହା ଭାଲୁଏସନ୍ ହେଇଥିଲା, ଯାହା ହେଇଥିଲା, ଲୋକମାନଙ୍କୁ ଏପର୍ଯ୍ୟନ୍ତ ବି ତାର ପାଉଣା ବା ମନି ଏପର୍ଯ୍ୟନ୍ତ ମିଳିନାହିଁ। ତ ଆମମାନଙ୍କର ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ଗଭର୍ଣ୍ଣମେଣ୍ଟ ଆମମାନଙ୍କ ସହିତ ଚିଟିଂ କରିବନି ତ? ରିଜନଟା ହେଉଛି ଏଇଆ, କାରଣ ଆଗରୁ 2015ରେ ଅଲରେଡ଼ି ଲୋକ ସଫର ହେଇଛନ୍ତି, ବହୁତ ପ୍ରୋବ୍ଲେମରେ ପଡ଼ିଛନ୍ତି। କାରଣ ନବାବୁ ହୁଅନ୍ତୁ କିମ୍ବା ଦେବାଶିଷଙ୍କ ଘର ହଉ, ଆମେ ଅଲରେଡ଼ି ମୁଁ ତାଙ୍କ ରିପୋର୍ଟ ବି ଦେଖିଛି ଅଲରେଡ଼ି ତାଙ୍କର ସବୁ କିଛି, ଯେ ସେମାନେ ଅଲରେଡ଼ି ପ୍ରୋବ୍ଲେମରେ ପଡ଼ିଛନ୍ତି 2015ଠୁ। ଯେ ଆମମାନଙ୍କ ସହିତ ସେଇଭଳିଆ କୌଣସି ପ୍ରକାରର ଚିଟିଂ ହେବନି ତ? କାରଣ ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ଭରସା ଯେଉଁ କହନ୍ତି, ସେ ଭରସାଟା ଲୋକଙ୍କର ଆସ୍ତେ ଆସ୍ତେ କମୁଛି। ରିଜନଟା କ'ଣ? କମ୍ୟୁନିକେସନ୍ ଗ୍ୟାପ୍ ରହୁଛି ଟିକେ।
ଲୋକଙ୍କ ମାନେ ଯେଉଁ ଭରସା କମୁ
ଚିଟିଂ କାଳେ ହେବେ ସେ ନେଇକି ମଧ୍ୟ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ। ଯେଉଁମାନଙ୍କର ଘର ଯିବ, 75 ମିଟର ପରିଧି ଭିତରେ ଆସୁଛି, ମେଘନାଦ ପାଚେରୀଠାରୁ ଉଚ୍ଛେଦ କରାଯିବ, ନୋଟିସ୍ ଜାରି କରାଗଲାଣି, ସର୍ଭେ ହେବ, ସର୍ବେକ୍ଷଣ ଆଧାର ପରେ ସେମାନଙ୍କର ଜନଶୁଣାଣି କରାଯିବ, କେତେ କାହାର ଜାଗା ଯାଉଛି ସେ ଅନୁସାରେ ତାଙ୍କର ଯେଉଁ ରହିଛି କ୍ଷତିପୂରଣ ତାର ମଧ୍ୟ ହିସାବ କରାଯିବ। କିନ୍ତୁ ଲୋକଙ୍କ ଭିତରେ ସନ୍ଦେହ ରହିଛି, ତାକୁ ନେଇକି ଆଶଙ୍କା ମଧ୍ୟ ରହିଛି, ଠିକ୍ ସେ କ୍ଷତିପୂରଣ ସେମାନେ ପାଇବେ ତ? ଆଗକୁ ଆଉ କିଛି ପ୍ରସଙ୍ଗ ରହିଛି, କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।